କୁମାର ସିଂ, ମୁଁ ରାଉରକେଲା ସୁନ୍ଦରଗଡ଼ରେ ରୁହେ। ଆଉ ଏଇଟା ମୋର ଦ୍ୱିତୀୟ ଗିନିଜ ୱାର୍ଲଡ ରେକର୍ଡ। ଆଉ ମୋର ଯେଉଁ କ୍ୟାଟେଗୋରୀ ଅଛି, ଆମର ଅଲ୍ଟ୍ରା ରନ୍ କ୍ୟାଟେଗୋରୀ ଅଛି। ଅଲ୍ଟ୍ରା ରନ୍ ମାନେ ଆମର ଯେଉଁ ବି ଡିଷ୍ଟାନ୍ସ ଆମେ ରନ୍ କରୁ, ସେଇଟା ମିନିମମ୍ 50 କିଲୋମିଟର ୟା ତା ଉପରେ ଅଛି। ସେଇଟା ମୁଁ 4 ସାଲରୁ ପୂର୍ବରୁ ମୁଁ କରିଛି।
ଏଇଟା ଯୋଉ ମିଳିଥିଲା, ଯୋଉ ଲେଖା ହେଇଛି ଆପଣଙ୍କର 48 ଆୱାର୍ସ, କ'ଣ ରହିଥିଲା ଏଇଟା?
ଏଥିରେ ଆମର ଯେଉଁ କ୍ୟାଟେଗୋରୀ ଥିଲା, ସେଥିରେ ଆମକୁ 48 ଘଣ୍ଟା ମ୍ୟାନୁଆଲ୍ ଟ୍ରେଡମିଲ୍ରେ ରହିବାକୁ ପଡ଼ୁଥିଲା। ଆଉ ସେଇ ମସିନ୍ଟା ଟିକେ ଡିଫରେଣ୍ଟ। ସେଇ ମସିନ୍ ଉପରେ ଆପଣଙ୍କର ନିଜର ପାୱାର ରହିଲେ ହିଁ ସେଇଟା ଚାଲିବ। ଇଲେକ୍ଟ୍ରିକ୍ ଟ୍ରେଡମିଲ୍ ସେଇଟା ନୁହେଁ। ଆଉ ତା ଭିତରେ ରୁଲ୍ ଥିଲା ଯେ ଆମକୁ ସେଇ ମସିନ୍ ଯେଉଁ ଅଛି, ତାକୁ ଟଚ୍ କରିବାର ପରମିସନ୍ ନଥିଲା। ତା ଉପରେ ମୋତେ ରେଷ୍ଟ ରିକ୍ୱାୟାର୍ଡ଼, ମତଲବ ରେଷ୍ଟ ଦରକାର, ମତଲବ ତା ଉପରେ ମୋତେ ରେଷ୍ଟ ଆଲାଉଡ଼ ଥିଲା 5 ମିନିଟ୍ ପ୍ରତି ଘଣ୍ଟାରେ। ଆଉ ତା ଉପରେ ମୁଁ ରେଷ୍ଟ ନେଇକି ତାକୁ 48 ଘଣ୍ଟାରେ 201 କିଲୋମିଟର କରିଛି।
ମାନେ ଆପଣ ଟ୍ରେଡମିଲ୍ ଉପରେ ଚାଲୁଥିଲେ?
ହଁ, ଟ୍ରେଡମିଲ୍ ଉପରେ, ମ୍ୟାନୁଆଲ୍ ଟ୍ରେଡମିଲ୍ ଉପରେ ମୁଁ ଚାଲୁଥିଲି।
ଆଜ୍ଞା, ସୁନ୍ଦରଗଡ଼ ମାଟି ବହୁତ ସାରା କିମ୍ବଦନ୍ତୀକୁ କ୍ରିଏଟ୍ କରେ, କାରଣ ବହୁତ ସାରା ପ୍ଲେୟାର ମଧ୍ୟ ସୁନ୍ଦରଗଡ଼ ଖେଳିଛନ୍ତି। ତ ଆପଣ ଏମିତି ଗୁଡ଼ା ରନିଂ କରିବେ, ସ୍ପ୍ରିଣ୍ଟର ହେବେ, କେବେଠୁ ଆପଣଙ୍କ ମନ ଜାଗ୍ରତ ହେଲା?
ଦେଖନ୍ତୁ, ମୋର ପିଲାଦିନେ ମୁଁ ଷ୍ଟେଟ୍ ପାଇଁ ଖେଳିଥିଲି ରେସ୍ ୱାକିଂରେ। ଆଉ ତାପରେ ମୋର ପଢ଼ାପଢ଼ି ଥିଲା, ଜବ୍ ଥିଲା। ତ ଆଉ ଥରେ ମୁଁ ଷ୍ଟାର୍ଟ କଲି ଆମର କୋଭିଡ଼ ପାଖରେ। ସେଇଠୁ ମୁଁ ଷ୍ଟାର୍ଟ କଲି ଆମର ଅଲ୍ଟ୍ରା ରନିଂ। ଆଉ ତାପରେ ଆମର ଦୁଇଟା ଗିନିଜ ୱାର୍ଲଡ ରେକର୍ଡ ଅଛି।
ବହୁତ ସାରା ଧାବିକା ଅଛନ୍ତି। ଯଦି ଆମ ଇଣ୍ଡିଆରୁ ଆମେ ଦେଖିବା, ଦୂତି ଚାନ୍ଦ ମଧ୍ୟ ଭଲ ଧାବିକା ଜଣେ। ସେ ବି ମଧ୍ୟ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ ଯାଇଛନ୍ତି। ତ ଆପଣ କାହାକୁ ଇନ୍ସପିରେସନ ପାଇଛନ୍ତି ଯେ ମୁଁ ବି ଜଣେ ସ୍ପ୍ରିଣ୍ଟର ହେବି?
ଦେଖନ୍ତୁ, ମୋର କ୍ୟାଟେଗୋରୀ ସ୍ପ୍ରିଣ୍ଟର ନାହିଁ, ମୋର ଅଛି ଅଲ୍ଟ୍ରା ରନିଂ। ତ ଅଲ୍ଟ୍ରା ରନିଂରେ ତ ଆମର 50 kilometre, 100 kilometre, 200 kilometre, 400 kilometre ଆମର କ୍ୟାଟେଗୋରୀ ଅଛି। ଆଉ 24 ଘଣ୍ଟା ଆଉ 48 ଘଣ୍ଟା ଆମର ରେସ୍ କ୍ୟାଟେଗୋରୀ ଅଛି। ସେଥିରେ ଆମେ ଇଣ୍ଡିଆ ବି ରିପ୍ରେଜେଣ୍ଟ କରିଛୁ। ଲାଷ୍ଟ ଟୁ ଲାଷ୍ଟ ଇୟର ମୁଁ ଇଣ୍ଡିଆ ପାଇଁ ଖେଳିଥିଲି ସାଉଥ ଆଫ୍ରିକାରେ କମରେଡ୍ସ। ସେଇଟା ଆମର ବହୁତ ପୁରାନା ରେସ୍। ଏଇ ବର୍ଷ ତାର 100 ବର୍ଷ ହେବ।
Guinness Book World of Record ଆପଣ କରିଛନ୍ତି। ପରବର୍ତ୍ତୀ କୋଉ ୱାର୍ଲଡ ବୁକ୍ ଅଫ୍ ରେକର୍ଡ କରିବା ଆପଣଙ୍କର ଆଶା ଅଛି?
ସାର୍, ଏଇଟା ତ ସବୁଠୁ ବଡ଼, ତ ଏଇଟା ଆମେ ପାଇଛୁ।
ଇଣ୍ଟରନ୍ୟାସନାଲ କଥା ମୁଁ କହୁଛି, ଇଣ୍ଟରନ୍ୟାସନାଲ ଲେଭେଲ କୋଉ ଗୁଡ଼ା ରେକର୍ଡ କରିବା ଆଶା ଅଛି ଆପଣଙ୍କର?
ଦେଖନ୍ତୁ, ଯଦି ଆମେ ଗିନିସ୍ର କଥା ନେବୁ, ତ ଏଇଟା ହିଁ ଏଲିଟ୍। ଆଉ ତା ଉପରେ ମୁଁ ବହୁତ ସାରା ରେସ୍ ଅଛି ଯେଉଁଟାରେ ଆମର ହ୍ୟୁମାନ୍ ଏଣ୍ଡୁରାନ୍ସଟା ଚ୍ୟାଲେଞ୍ଜ ହେବ। ସେଥିରେ ଗୋଟେ ଅଛି ମ୍ୟାରାଥନ୍ ଡି ସାବଲେସ୍। ସେଥିରେ ଆମକୁ ସାହାରା ଡେଜର୍ଟ ଉପରେ 3 ଦିନ ରନ୍ କରିବାକୁ ପଡ଼ିବ, 300 କିଲୋମିଟର। ସେଇଟା ବହୁତ ଟଫ୍। ଏବେ ଯାଇ ଆମ ଇଣ୍ଡିଆରୁ ଗୋଟେ ହିଁ ଲୋକ କରିଛନ୍ତି। ତ ମୁଁ ଚାହିଁବି ଯେ ମୁଁ ଯଦି ସପୋର୍ଟ ପାଇଲି, ମୁଁ ଜରୁର କରିବି ସେଇଟା।
ଆପଣ ପୂର୍ବରୁ ମଧ୍ୟ ପାଇଛନ୍ତି। ପୂର୍ବରୁ ପୂର୍ବଥରଟା କୋଉଥିପାଇଁ ପାଇଥିଲେ? ମାନେ କ'ଣ ଆପଣଙ୍କର ଥିଲା?
ପୂର୍ବରୁ ଆମର ସେଇ ରନ୍ରେ ଥିଲା, ମାନୁଆଲ ଟ୍ରେଡମିଲ୍ରେ ଥିଲା, କିନ୍ତୁ ତା ଉପରେ ତାର ଥିଲା ଆମର 12 ଘଣ୍ଟା, ଆଉ ଏଇଟା ଅଛି ଆମର 48 ଘଣ୍ଟା।
ଆପଣ ଟ୍ରେଡମିଲରେ ଦୌଡ଼ୁଛନ୍ତି, କାହିଁକି ଭାବିଲେନି ମୁଁ ଟର୍ଫ ଉପରେ ଦୌଡ଼ିବି, ଟର୍ଫ ଉପରେ ଦୌଡ଼ି ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବି, ଅଲିମ୍ପିକ ଖେଳିବି? ଟ୍ରେଡମିଲ ଦୌଡ଼ିବା ମନୋବୃତ୍ତି କାହିଁ ହେଲା? ଟର୍ଫ ଉପରେ ତ ଦୌଡ଼ି ପାରିଥାନ୍ତେ।
ଦେଖନ୍ତୁ, ଟର୍ଫ ଉପରେ ବି ତ ଆମର ଅଛି ନା। ମୋର 24 ଘଣ୍ଟାରେ 173 କିଲୋମିଟର ରେକର୍ଡ ଅଛି। ଆମର ମୁଁ 24 ଘଣ୍ଟାରେ ଜୈସଲମେରରୁ ଲଙ୍ଗେବାଲା, ଆମର କାର୍ଗିଲ ବିଜୟ ଦିବସ ରନ୍ ଗୋଟେ ହୁଏ, ସେଇଟାକୁ ଆମେ ହେଲ୍ ରେସ୍ କୁହ, ସେଥିରେ ବି ମୁଁ 24 ଘଣ୍ଟାରେ 161 କିଲୋମିଟର କରିଛି। ମୁଁ ଗୋଟେ ହାଇବ୍ରିଡ୍ ଆଥଲେଟ୍। ମୁଁ ସବୁ ରନ୍ କରେ। ଷ୍ଟାଡ଼ିୟମରେ ବି ରନ୍ କରେ। ମୋର ଟର୍ଫ ଉପରେ ବି ରେକର୍ଡ ଅଛି, ମୋର ଟ୍ରେଡମିଲ୍ ଉପରେ ବି ରେକର୍ଡ ଅଛି।
କୋଉଟା ଟିକେ ବେଶୀ ଟଫ୍? ଟର୍ଫ ଉପରେ ଦୌଡ଼ିବା ନା ଆମର ଟ୍ରେଡମିଲ ଉପରେ ଦୌଡ଼ିବା?
ସାର୍, ସବୁ କିଛି ଟଫ୍ ଅଛି।
କୋଉଟା ଟିକେ ଚ୍ୟାଲେଞ୍ଜିଂ?
ସାର୍, ଦେଖନ୍ତୁ, ସବୁ କିଛି ମେଣ୍ଟାଲ ଅଛି। ଆଉ ସେଥିପାଇଁ ମୁଁ ଏଇ ରନ୍ଟା କରିଥିଲି ଯେ ଆମର ମେଣ୍ଟାଲ ହେଲ୍ଥ ଯେଉଁ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ମେଣ୍ଟାଲି ଆପଣ ଫିଟ୍, ଆପଣ କୋଉ ବି ଟାର୍ଗେଟ୍ ଆପଣ ଆଚିଭ୍ କରିପାରିବେ।